ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଏବେ ଦେଶର ଚର୍ଚ୍ଚା, ଦେଶ ପାଇଁ ଯିଏ ମେଡ଼ାଲ ଆଣୁଥିଲା ଗର୍ବ, ଦେଶ ପାଇଁ ଯିଏ ତିରଙ୍ଗାକୁ ବିଶ୍ୱ ଦରବାରରେ ଉଦୀୟମାନ କରୁଥିଲା, ଯିଏ ଆମ ନାଁକୁ ଟେକ ରଖୁଥିଲା, ମେଡ଼ାଲ ଆଣୁଥିଲା, ରେସଲରରେ ପହଲବାନ ଯିଏ ଆମର, ସେମାନେ ଆଜି ବିପଦରେ। ସେମାନଙ୍କ ଯେଉଁ ଅସୁବିଧା ଅଛି, ତାଙ୍କୁ ସେ ସ୍ୱର ଉତ୍ତୋଳନ କରୁଛନ୍ତି ୟା ନାଁରେ ତା ନାଁରେ। ତେଣୁ ସରକାର କାହିଁକି ସମ୍ବେଦନଶୀଳ ହେଉନାହାନ୍ତି? ସେତେବେଳେ ତ ସରକାର ତାଙ୍କର ପବ୍ଲିସିଟି ପାଇଁ ବୋଧହୁଏ ତାଙ୍କୁ ଚା କଫି ନେଇକି ଡାକୁଥିଲେ। ଏବେ ସେତେବେଳେ ନିରାପଦ ନିଜକୁ ଅନୁଭବ କଲେ ନାହିଁ, ତାଙ୍କୁ କେହି ଅତ୍ୟାଚାର କଲା ବା କେହି ଯୌନ ଉତ୍ପୀଡ଼ନ ଆଟେମ୍ପ୍ଟ କଲା ବା କରିଛି ବୋଲି ଅଭିଯୋଗ କରୁଛନ୍ତି। ତେଣୁ ତାଙ୍କ ପ୍ରତି ସରକାର ସମ୍ବେଦନଶୀଳ ହେବା ଦରକାର, ତାଙ୍କ ଏଫଆଇଆର୍କୁ ଲଞ୍ଚ କରିବା ଦରକାର। ମୁଁ ତ ହେଇଥିଲେ କରିଥାନ୍ତି। କାହିଁକି ସେ ରେସଲର ଦେଶ ପାଇଁ ଜଣେ ସ୍ପୋର୍ଟସ୍ ପର୍ସନ୍ ମାନେ ଯେଉଁମାନେ ବହୁତ ଅଲମ୍ପିକରେ ବହୁତ ମେଡ଼ାଲ, ବହୁତ ଗର୍ବ ସମ୍ମାନ ଆମ ପାଇଁ ଆଣନ୍ତି, ସେମାନେ ଆଜି ଯେତେବେଳେ ଅସୁବିଧା ଅସୁରକ୍ଷିତ, ସେମାନଙ୍କୁ ସହଯୋଗ କରିବା, ସୁରକ୍ଷିତ କରିବା ମଧ୍ୟ ଦେଶର ସରକାରର ଦାୟିତ୍ୱ। ତ ତେଣୁ ରହୁନୁ, ଦେଶର ସରକାରଙ୍କର ଦାୟିତ୍ୱ। ତେଣୁ ମୁଁ ଏବେ ଗୁଗଲ୍ସ ଦେଖୁଥିଲି କି ଆଇପିସିର 166 ଦଫା ଅନୁସାରେ, 66 ଏ ଅନୁସାରେ ଏହା ଅଛି କି ଜଣେ ମହିଳା, ସାଧାରଣ ମହିଳା ଯେତେବେଳେ ରେପ୍ ପାଇଁ କମ୍ପ୍ଲେନ୍ କରେ, ଏଫଆଇଆର୍ ଲଞ୍ଚ କରିବାକୁ ଯାଏ, ଯଦି ନ ଏଫଆଇଆର୍ କେହି ଲଞ୍ଚ ନ କରନ୍ତି, ରେଜିଷ୍ଟ୍ରେସନ୍ ନ କରନ୍ତି, ସେଠି ସେଇ ସରକାରୀ କର୍ମଚାରୀଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରିବ। 166 ବି ଅନୁସାରେ ମଧ୍ୟ ଯଦି କୌଣସି ପୀଡ଼ିତା ଡାକ୍ତରଖାନା ଯାଇକରି ଚିକିତ୍ସା ଅନୁଭବ ତାଙ୍କୁ ନ କରାଯାଏ, ତାହେଲେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ହସ୍ପିଟାଲ ବା ଡକ୍ଟରଙ୍କ ଏଗେନଷ୍ଟରେ ନିଆଯାଇପାରିବ। ବହୁତ କାମ ଅଛି, ଆମକୁ ତ ସେ ଧାରଣା ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଜଣେ ଲୋକ ଯଦି ସଫର ନ ହୋଇଥାନ୍ତା, ଏମିତି ଏକ ଦେଶରେ ମିଡ଼ିଆ ଆଗରେ ହଜାର ହଜାର କୋଟି କୋଟି ଲୋକ ଆଗରେ ନିଜର ଇଜ୍ଜତକୁ ସେ ଏମିତି ଦାଉ ଲଗେଇ ଦେଇଥାନ୍ତା, ବାଜି ଲଗେଇ ଦେଇଥାନ୍ତା? ସେତିକି ଆଫେକ୍ଟେଡ଼ ହେଇଛି ବୋଲି ସେ କହିଛି। ସେ ପେହଲବାନ ବାସ୍ତବରେ ଜଣେ ପେହଲବାନ। ସିଏ ମିଛ ମେଡ଼ାଲଟା କେଉଁଠୁ କିଣି ଆଣିନି। କାହିଁକି ଦେଖ, ଝିଅ ପିଲାଟା ଆଜିକାଲି ବି ବହୁତ କମ୍ପ୍ରମାଇଜ୍ କରିଦେଉଛନ୍ତି, ରହିଯାଉଛନ୍ତି, କେଉଁଠି କହୁନାହାନ୍ତି। କିନ୍ତୁ ପେହଲବାନ ସିଏ, ତା ଲାଇଫ୍ରେ ବି ସେ ରିଅଲ୍ ପେହଲବାନ ସାକ୍ଷୀ ଯୋଶୀ ବା ସାକ୍ଷୀ ମଲ୍ଲିକ, ସାକ୍ଷୀ ମଲ୍ଲିକ ସେ କହିଲା, ବଡ଼ କଥା ଅଛି। ସେ ଭଉଣୀକୁ ମଧ୍ୟ ମୋ ତରଫରୁ ମୁଁ ତ ସମର୍ଥନ ସବୁବେଳେ। କାହିଁକି ଯଦି ମୋ ନାଁରେ ଆଲିଗେସନ୍ ସିଏ କରିପାରିଥାନ୍ତା, ଠିକ୍ ଅଛି, ମୁଁ ବି ଟାଣି ହେଇକି ଯାଇଥାନ୍ତି, କିଛି ଅସୁବିଧା ନାହିଁ, ନ୍ୟାୟ ତଦନ୍ତ ହଉ। ଆଉ ଗୋଟେ କଥା ମୁଁ ଏହା କହିବାକୁ ଚାହେଁ, ଯେଉଁ ବ୍ୟକ୍ତିଙ୍କ ନାଁରେ ସେ ଆରୋପ ଆଣୁଛନ୍ତି, ସେ ଯଦି ବ୍ୟକ୍ତି ସତରେ ନିର୍ଦ୍ଦୋଷ, ସେ ନିଜକୁ ପ୍ରମାଣିତ କରନ୍ତୁ। ସିବିଆଇ ହେଉ ବା ତା ଯେଉଁ ଏଜେନ୍ସି ମାନେ ସରକାରଙ୍କର ଅଛନ୍ତି, ସେ ତଦନ୍ତ କରୁ। ନିର୍ଦ୍ଦୋଷୀ ସବୁବେଳେ ନିର୍ଦ୍ଦୋଷୀ। ଏବେ ଯଦି କୁହାଯିବ ସେ ତ ଆଉ କାହା ନାଁରେ କହିନାହାନ୍ତି, ସ୍ପୋର୍ଟସ ପର୍ସନ୍ ନାଁ ତ କହିନାହାନ୍ତି, ସେ ଯେଉଁ ଲୋକ ଚାର୍ଜରେ ଅଛି ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କହିଛି, ତାଙ୍କୁ ହଇରାଣ କରିଛି, ସେକ୍ସୁଆଲ୍ ଆସଲ୍ଟ ପାଇଁ ସେମାନେ ଆଟେମ୍ପ୍ଟ କରିଛନ୍ତି, ସେ ତ ତେଣୁ ତାଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି। ତେଣୁ ଏଇଟା ତଦନ୍ତ କରାଯାଉ। ଯଦି ମନ୍ତ୍ରୀ ସ୍ୱଚ୍ଛ, ତେଣୁ ସେ ତ ନିର୍ଦ୍ଦୋଷ ଖଲାସ ହେବେ। ଆଚ୍ଛା, ଏ ଲୋକ ଲଜିକ୍ ଲଗାନ୍ତୁ, କାହିଁକି ସରକାରରେ ଥିବେ, ଯିଏ ତାଙ୍କୁ ପୁରସ୍କାର ଦେଇଛି, ଯିଏ ତାଙ୍କ ଜିତିବାକୁ ଶୁଭେଚ୍ଛା ବଧାଇ ଜଣେଇଛି, ସେ ସରକାରର ମନ୍ତ୍ରୀକି କେବେ ମାନେ ଜାଣିକି ବଦନାମ କରୁଥିବେ ନା? ଜାଣିକି ନିଜର ଇଜ୍ଜତକୁ ସେ ଏମିତି ନିଲାମ କରିଦେଉଥିବେ ନା? ଯିଏ ଦେଶର ଇଜ୍ଜତ ପାଇଁ ତିରଙ୍ଗାକୁ ଉପରକୁ ଲଢ଼େଇକି ରଖନ୍ତି, ଏଇ ଆମ ତିରଙ୍ଗା, ସେ କେବେ ଏମିତି ମିଛ କହିନଥିବେ। ଠିକ୍ ଅଛି, ତଦନ୍ତ କରାଯାଉ, ତାଙ୍କର କରିବା ଉଚିତ ଯେ ଏଫଆଇଆର୍ ଲଞ୍ଚ ହେଉନି, ସେମାନେ ଯନ୍ତ୍ର ମନ୍ତ୍ର ବସୁଛନ୍ତି। ଯାହା ହଉ, ସେଇ ଦିଲ୍ଲୀ ଦରବାରରେ ବସିଲେ, ଯେତେବେଳେ ଜିତିକି ଆସିଥିଲେ ମେଡ଼ାଲ, ସେତେବେଳେ ଦେଶ ବିଶ୍ୱ ଦେଖୁଥିଲା ଭାରତ ସରକାର କେମିତି ତା'ର ସ୍ପୋର୍ଟସ ପର୍ସନମାନଙ୍କୁ ସମ୍ମାନ କରୁଛି, ଟି ପାର୍ଟି, ଡିନର ପାର୍ଟି ଡାକୁଛି। ଆଜି ସେଇ ସରକାର ଯେତେବେଳେ ସେମାନେ ହାରି ଯାଇଛନ୍ତି, ତାଙ୍କୁ କେତେ ସରକାର ନିର୍ଦ୍ଦୟ ହେଇଯାଇଛି, ସେଇ କଥାଟାକୁ ମଧ୍ୟ ଲୋକ ଫିଲ୍ କରୁଛନ୍ତି। ଯାହା ହଉ, କିଛି ସ୍ୱେଚ୍ଛାସେବୀ ସତ୍ୟପାଲ ମଲ୍ଲିକ ମହୋଦୟ, ସେ ଆଉ ଗୋଟେ ନାରୀ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏମାନେ କିଛି ଲୋକ ବି ସମର୍ଥନ କଲେଣି। କରିବେ, ଧୀରେ ଧୀରେ କରିବେ। ସରକାର ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇଟା ଆମକୁ, ମୋତେ ବି ଗାଁର ଲୋକ ହେଇକିରି ଗାଉଁଲି ଚିନ୍ତାଧାରା ଭଲ ଲାଗୁନାହିଁ। ଯେକୌଣସି ଝିଅ ନାରୀର ସୁରକ୍ଷା ଆମ ଦେଶର ଦାୟିତ୍ୱ। ତେଣୁ ବେଟି ବଚାଓର ନାରା ଦେଉଛନ୍ତି ସରକାର, ପ୍ଲିଜ୍ ଏ ବେଟିକି ବଚାନ୍ତୁ, ଯିଏ ଆପଣଙ୍କ ପାଇଁ ସମ୍ମାନ ବଚେଇଛି, ସମ୍ମାନ କିଣିଛି। ଏଇଟା ହେଉଛି ମୋ ମତ। ତେଣିକି ସରକାର ଯାହା କରିବେ ତାଙ୍କର କିଛି କରିବ, ମାନେ ଯିଏ ଯେମିତି କରିବ ସେ ସେମିତି ବୁଣିବ, ସେମିତି କାଟିବ। ଆମ ସରକାର ଯିଏ ଭଲ କଲେ ବି ଆମ ସରକାର ଉପରେ ଗର୍ବିତ ହଉ, ଯଦି ମନ୍ଦ କରିଥାଏ ନିନ୍ଦା କରିବାକୁ ବି ଆମେ ପଛେଇବୁ ନାହିଁ। କାହିଁକିନା ଆମ ସରକାର ଆମ ସ୍ୱାଭିମାନ। ସରକାରକୁ ପଥ ଦେଖେଇବା, ସରକାରକୁ ମତାମତ ଦେବା, ଆଲୋଚନା କରିବା।
ଆମର ମଧ୍ୟ ଗୁରୁ ଦାୟିତ୍ୱ ଗୋଟେ ଭଲ ନାଗରିକ ହିସାବରେ ଆମେ ମଧ୍ୟ କଲୁ। ତେଣୁ ସରକାର ଯାହା ନିଷ୍ପତ୍ତି ନେବେ। ଆଉ ହଁ, ମୁଁ ଏତିକି ଶେଷରେ ବି କହୁଛି, ଯେଉଁ ପ୍ରାୟ ଜାଗାରେ ଏମିତି ସେକ୍ସୁଆଲ୍ ଆସଲ୍ଟ ବା ଆଟେମ୍ପ୍ଟ କରାହେଉଛି, ହାରାସମେଣ୍ଟ କରାହେଉଛି, ସେଥିପାଇଁ ଆମ ଅଫିସ୍ ମାନଙ୍କରେ ଲେଖା ହେଉଛି, ମହିଳାମାନଙ୍କୁ ଯିଏ ସେକ୍ସୁଆଲ୍ ହାରାସମେଣ୍ଟ କରିବେ କମ୍ପ୍ଲେନ୍ ବକ୍ସରେ ଜଣେଇବେ, ଉପରକୁ ଜଣେଇବେ। ଜଣେଇବା ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହେଇଛି, ବୋଧେ ସରକାର ନିଶ୍ଚିତ ଦୋଷ। ମିଛ ହଉ କି ସତ ହଉ, ଆପଣ କାର୍ଯ୍ୟାନୁଷ୍ଠାନ, ତଦନ୍ତ ଏସବୁ କରିଥାନ୍ତେ, କରିନାହାନ୍ତି। ମୋର ବହୁତ ସମର୍ଥନ ଅଛି ଏଇ କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ମୋ ଦେଶର ପତାକାକୁ ଉପରକୁ ଆଣିଥିଲେ, ନାଁକୁ ଟେକ ରଖିଥିଲେ ବିଶ୍ୱ ଦରବାର ଅଲମ୍ପିକରେ। ତ ତେଣୁ ସେମାନଙ୍କର ଅଭାବ ଅସୁବିଧା ସମୟରେ ମୁଁ ଠିଆ ହେବାକୁ ମୋ ପାଖରେ ସେତିକି ଔକାତ ନାହିଁ ବା କିଛି ନାହିଁ, ହେଲେ ମାତ୍ର ମୁଁ ହୃଦୟରୁ ସେମାନଙ୍କୁ ସମର୍ଥନ କରୁଛି। ମୁଁ ଯଦି କିଛି ଯେଉଁମାନେ ଏଥିରେ ପୀଡ଼ିତାଙ୍କୁ ହଇରାଣ କରିଛନ୍ତି, ଯେଉଁମାନେ ଅଭିଯୋଗକାରୀ ବୋଲି ମୁଁ ଆଶା କରୁଛି ବା ସେମାନଙ୍କର ବୟାନ ଅଛି, ପୋଲିସ ହୁଅନ୍ତୁ, ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁମାନେ ଅଭିଯୋଗକୁ ଭଲରେ ଗ୍ରହଣ କରୁନାହାନ୍ତି, ତଦନ୍ତ କରୁନାହାନ୍ତି, ମୁଁ ସେଇଟାକୁ ନିନ୍ଦା କରୁଛି। ଏବଂ ମୁଁ ସେଇ ଯେଉଁ ଖେଳାଳିମାନଙ୍କୁ, ରେସଲରମାନଙ୍କୁ ମୁଁ ଉତ୍ସାହିତ କରୁଛି, ସେମାନେ ଆହୁରି ଲାଗି ରୁହନ୍ତୁ। ଦିନେ ଦିନେ ସରକାର ଶୁଣିବେ। ସରକାର ଟିକେ ଡେରିକି ଶୁଣନ୍ତି ଆମ ପ୍ରଭୁ ମହାଦେବଙ୍କ ଭଳିଆ, କିନ୍ତୁ ନିଶ୍ଚିତ ଫଳ ମିଳିବ। ଏମିତି ବହୁତ ଇତିହାସ ସାକ୍ଷୀ ଅଛି, ତିନି କଳା କାନୁନକୁ ବି ଶୁଣୁନଥିଲେ, ସରକାର ବି ଶୁଣିଛନ୍ତି, ଶୁଣିବେ। ଆପଣ ଟିକେ, ଆପଣ ରେସଲର, ଆପଣ ମଜବୁତ ଯୋଦ୍ଧା, ଆପଣ ଅଲମ୍ପିକ ବିଜେତା। ଯେତେବେଳେ ବିଶ୍ୱ ଦରବାରରେ ଜିତିଗଲେ, ଦେଶକୁ, ସରକାରକୁ କ'ଣ ଜିତିପାରିବେନି? ଜିତିପାରିବେ। ଯେତେବେଳେ ଆପଣ ଏତେ ସାହସ ରଖି ଅନ୍ୟ ଦେଶ ସହିତ, ଅନ୍ୟ ଲୋକ ସହିତ ଲଢ଼ିପାରିଲେ, ଆମ ସରକାର ସହିତ ଲଢ଼ିପାରିବେ। ଏଇଟା ଆମ ଗଣତନ୍ତ୍ର ଆମକୁ ଅଧିକାର ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ଆପଣ ଶାନ୍ତିପୂର୍ଣ୍ଣ ଭାବେ ଯେମିତି ବସନ୍ତୁ, ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ। ଯେମିତି ଦେଶର ଆପଣଙ୍କୁ ସମ୍ମାନିତ କରେ, ଆମ ସମ୍ବିଧାନ ମଧ୍ୟ ସମସ୍ତଙ୍କୁ ସମାନ ନ୍ୟାୟ ଦିଏ। ଏଇ ବ୍ୟବସ୍ଥାଟା ଆମେ ଜାଣିଛୁ। ତେଣୁ ମୁଁ ଆପଣଙ୍କୁ ସମର୍ଥନ କରୁଛି, ଆପଣ ଲଗେଇ ରୁହନ୍ତୁ। ରହୁଛି, ଜୟ ହିନ୍ଦ।